ଆଦିତ୍ୟ ମୃତ୍ୟୁ ମାମଲାର ଯେଉଁଟା ଥିଲା ଆଜିର ଯେଉଁ ତଦନ୍ତ, ଯେଉଁ ଆମର ତଦନ୍ତ ପ୍ରକ୍ରିୟା କ'ଣ କରିଛନ୍ତି, ଷ୍ଟାଟସ୍ ରିପୋର୍ଟ ପାଇଁ ମାନ୍ୟବର ହାଇକୋର୍ଟ ମାଗିଥିଲେ। ସେମାନେ ଆଜି ତାଙ୍କର ଷ୍ଟାଟସ୍ ରିପୋର୍ଟଟାକୁ ଓପନ୍ କଲେ ଏବଂ ତାଙ୍କର ସରକାରୀ ଆଡ଼ଭୋକେଟ୍ ତାଙ୍କ ଆଜି କୋର୍ଟକୁ ଜଣାଇଛନ୍ତି ଯେ ତାଙ୍କର ଯେଉଁ ପ୍ରଥମେ ଷ୍ଟାଟସ୍ ରିପୋର୍ଟ ଗୋଟେ ଥର ମଗା ହେଇଥିଲା, ଆଉ ଗୋଟେ up to date status report ମଗା ହେଇଥିଲା। ଷ୍ଟାଟସ୍ ରିପୋର୍ଟରେ ତାଙ୍କର ଆଇଓ କ୍ଲିୟର ମେନସନ୍ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଏହା ହତ୍ୟା ବୋଲି କୌଣସି ପ୍ରକାର ତାଙ୍କ ପାଖରେ ସୁରାଗ ଆସିପାରି ନାହିଁ। ଏବଂ ଦ୍ୱିତୀୟ ଯେଉଁ up to date status report କଥା କୁହାହେଇଛି, ତା ଦେହରେ ମାନ୍ୟବର ଅଦାଲତକୁ ସେମାନେ କହିଛନ୍ତି, ଅପ୍ ଟୁ ଡେଟ୍ ଷ୍ଟାଟସ୍ ରିପୋର୍ଟଟା ଯେଉଁ କଥାଟା ସେମାନେ କହିଲେ ଯେ ଯେହେତୁ ଆଇଓ କୋଭିଡ-19ରେ ଆକ୍ରାନ୍ତ ହେଇକି ଆଇସୋଲେସନରେ ଅଛନ୍ତି, ତେଣୁ ସେମାନେ ଅପ୍ ଟୁ ଡେଟ୍ ଷ୍ଟାଟସ୍ ରିପୋର୍ଟଟା ଦେଇପାରିଲେ ନାହିଁ। ଆମର ସେଠି ଆର୍ଗୁମେଣ୍ଟ ଥିଲା, ଯେଉଁ ଷ୍ଟାଟସ୍ ରିପୋର୍ଟଟାକୁ ସେମାନେ ଦେଇଛନ୍ତି ମାନ୍ୟବର କୋର୍ଟକୁ, ସେଇ ଷ୍ଟାଟସ୍ ରିପୋର୍ଟର ଆଫିଡେଭିଟ୍ ସହ ଆମକୁ ତାର ଗୋଟେ କପି ସର୍ଭ କରାଯାଉ, ଯେଉଁଟାକୁ ମାନ୍ୟବର କୋର୍ଟ ଆଜି ଡାଇରେକ୍ସନ୍ ଦେଇଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍କୁ, ଏକ ଷ୍ଟାଟସ୍ ରିପୋର୍ଟର ଗୋଟେ ଆଫିଡେଭିଟ୍ ସହ ଆମକୁ ଗୋଟେ କପି ସର୍ଭ କରିବା ପାଇଁ ଆଜି ସେମାନେ ଡାଇରେକ୍ସନ୍ ଦେଇ ଅନରେବଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି। ତା ଦେହରେ ଗୋଟିଏ ଲାଇନ୍ରେ ସେମାନେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆଦିତ୍ୟ ଦାସ ମୃତ୍ୟୁର ଯେଉଁ ହତ୍ୟା କିମ୍ବା ଆତ୍ମହତ୍ୟା ଯେଉଁଟା ଆମେ କହୁଛୁ, ହତ୍ୟାର କୌଣସି ପ୍ରକାର ସୁରାଗ କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚି ପାରି ନାହିଁ। ଏବଂ ଟୋଟାଲ ଯେତେବେଳେ ଆମ ପାଖକୁ, ଯେତେବେଳେ ଆମେ ଆଫିଡେଭିଟ୍ ସହ ସେମାନେ ଯେତେବେଳେ ଆମକୁ ପ୍ରୋଭାଇଡ଼ କରିବେ, ଆମକୁ ଯେତେବେଳେ ଦେବେ ଷ୍ଟାଟସ୍ ରିପୋର୍ଟର କପି ୱିଥ୍ ଆଫିଡେଭିଟ୍, ଆମେ ନିଶ୍ଚିତ ଭାବରେ ତାର ଆସନ୍ତା 26 ତାରିଖ ଦିନ ମାନ୍ୟବର କୋର୍ଟ ଦିନ ଧାର୍ଯ୍ୟ କଲେ, ଯେଉଁଦିନ ଆମେ ଆମର ଆର୍ଗୁମେଣ୍ଟଟାକୁ ସେଠି ଉପସ୍ଥାପନ କରିବୁ। ଆମର ମୁଖ୍ୟ ଆବେଦନ ଥିଲା, ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଯେଉଁ ମୃତ୍ୟୁ ହେଇଛି, ତାର ମୃତ୍ୟୁ କିମ୍ବା ତାଙ୍କୁ କିଏ ମାରିଦେଇଛି କିମ୍ବା abetment or homicide or suicide, ତାଙ୍କୁ କିଏ ମାରିଦେଇଛି କିମ୍ବା ମର୍ଡର କରାଯାଇଛି, ଯେଉଁ ଜିନିଷଟା ଘଟିଛି, ସେଇ ଘଟଣାର ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ ଯେ who is the real culprit, he must be punished.